ଆମର ଦାବି ପରିବହନ ବିଭାଗ ମାନି ନିଅ। ତଳ ରାସ୍ତାରେ ବସ୍ ଚାଲିବା ଆମର ଦାବି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବସ୍ ଚାଲିବାକୁ ନେଇ ବିବାଦ। ମଦନପୁର ଛକରେ ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। ପଟ୍ଟାମୁଣ୍ଡାଇରୁ ଭିତରକନିକା ତଳ ରାସ୍ତା ଭାୟା ଚନ୍ଦନନଗର ଦେଇ ବସ୍ ଚାଲିବା ପାଇଁ ସ୍ଥାନୀୟ ଲୋକେ ଦାବି କରି ଆଜି ରାସ୍ତାରୋକ କରିଛନ୍ତି। ଫଳରେ ଅଟକି ରହିଛି ଶତାଧିକ ଗାଡ଼ି। ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିବା ବେଳେ ଲୋକେ ସମସ୍ୟା ସମାଧାନ ଦାବିରେ ରାସ୍ତାରୋକ କରିଥିବା ସୂଚନା ମିଳିଛି।
ମୋ ନାଁ ନିରୋଜ କୁମାର ଦାସ। ଉପରପଟ ମାଳିପୁରରୁ ଲୋକ ଆସି ବାରମ୍ବାର 13 ଖଣ୍ଡ ବସ୍କୁ ଅଟକାଇ କହୁଛନ୍ତି ଏପଟେ ଚାଲି ଯାଇପାରିବ ନାହିଁ, ଚାଲିପାରିବ ନାହିଁ। ସେ ବାରମ୍ବାର ଅଟକାଇ ଦେଉଛନ୍ତି। ଦୀର୍ଘ 3 ଦିନ ହେଲା ସେମାନେ ଅଟକାଉଛନ୍ତି। ପ୍ରଶାସନକୁ ସେମାନେ ବସ୍ ବାଲା ଏଫଆଇଆର୍ ଦେଇଛନ୍ତି। ପ୍ରଶାସନ ବିଲକୁଲ କୌଣସି ଆକ୍ସନ୍ ନେଉନାହିଁ। ତେଣୁ ଆମେ ବାଧ୍ୟ ହେଇକିରି ଆମେ ରାସ୍ତାରେ ବସିଲୁ। ହଁ, ଆମର ଦାବି ହେଉଛି ଯେ ତଳପଟରେ ଯେତିକି ପରମିଟ୍ ପାଇ ସେତିକି ଚଲାଯାଉ, ଉପରେ ଯେତେ ପଟ ଯେତିକି ପରମିଟ୍ ଦିଆହେଇଛି ସେତିକି ଚଲାଯାଉ। କିନ୍ତୁ ଉପର ପଟର ଲୋକ ଆସି ବାରମ୍ବାର ସେ ଠିକିରି ପୋଲ ପାଖରେ ବସି ବସ୍ରୁ ଯାତ୍ରୀକୁ ଓହ୍ଲାଇ ଦେଉଛନ୍ତି। ଆଉ ପ୍ରଶାସନ ସେମାନେ ବି କୌଣସି ଆକ୍ସନ୍ ନେଉନାହାନ୍ତିନି। ପ୍ରଶାସନ ଏ ଯେଉଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ କମିଶନର ଦେଇଥିବା ପରମିଟ୍କୁ କେନ୍ଦ୍ରାପଡ଼ା ଆରଟିଓ ଫାଙ୍କି ଚାଲିଛି। ସିଏ କହୁଛି ଯେ ତୁମର ଉପରେ ଚାଲ। ଏମାନେ ବସ୍ ବାଲା ଯିଏ କହୁଛନ୍ତି ଆମର ତ ତଳ ପଟେ ପରମିଟ୍ ଅଛି, ଯେଉଁଟାକି ଦ୍ୱିବେଦୀ ବସ୍, ସିଏ କହୁଛି ମୁଁ କାହିଁକି ଇଲିଗାଲ କାମ କରିବା ପାଇଁ ଯିବି। ତେଣୁ ଗତକାଲି ସେମାନେ ଦ୍ୱିବେଦୀ ବସ୍ର ଚକା ପଙ୍କଚର କରି, ଚକା ଖୋଲି ଇତ୍ୟାଦି କରି ବହୁତ ନାନା ନିର୍ଯାତନା ଦେଇ ସେ ଗାଡ଼ିକି ଫେରେଇ ଦେଇଛନ୍ତି। ପ୍ରଶାସନ ଆସିବ, ପରମିଟ୍ ଯେଉଁ ପଟେ ଯିଏ ଅଛି ସେ ଚାଲିବ। ପ୍ଲସ୍ କ'ଣ ଆଉ ବାରମ୍ବାର ଯେମିତି ତାଙ୍କ ଯିଏ ଅଟକେଇବ, ରାସ୍ତାର ନିୟମ ଅଛି, ଯିଏ ଅଟକେଇବ ତାପରେ ଯେମିତି ଲିଗାଲ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ପଟ୍ଟାମୁଣ୍ଡାଇରୁ ଭାୟା ଚନ୍ଦନନଗର ଦେଇ ଭିତରକନିକା ତଳ ରାସ୍ତାକୁ ବସ୍ ଚାଲିବା ପାଇଁ ପରମିଟ୍ ଥିବାବେଳେ କିଛି ଲୋକେ ଏଥିରେ ବାଧା ସୃଷ୍ଟି କରୁଛନ୍ତି। ତେଣୁ ଏହାର ପ୍ରତିବାଦ କରି ମଦନପୁର ଛକରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରୋକ ଯୋଗୁଁ ଶତାଧିକ ଗାଡ଼ି ଅଟକି ରହିଥିବା ବେଳେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ମୋ ନାଁ ଭାସ୍କର ଚନ୍ଦ୍ର ଜେନା। ମୁଁ ଦ୍ୱିବେଦୀ ବସ୍ କଣ୍ଡକ୍ଟର। ଦୀର୍ଘ 40 ବର୍ଷ, 42 ବର୍ଷ ହେଲା ଏ ଗାଡ଼ି ରାଜନଗରରୁ ପୁରୀ ଅଭିମୁଖେ ଯାତ୍ରା କରୁଛି। କିନ୍ତୁ 3 ଦିନ ହେଲା ଆମ ଗାଡ଼ିକୁ ଅନଲୋଡ଼ କରି ଲୋକମାନଙ୍କୁ ହଇରାଣ କରି ଗାଡ଼ିରୁ ଲୋକ ଓହ୍ଲେଇ ଦେଉଛନ୍ତି। ତେଣୁ ଗାଡ଼ି 3 ଦିନ ହେଲା ଯାଇପାରୁନି। ଏ ଲୋକଙ୍କୁ ଫେରେଇକିରି ଆମେ ଆସୁଛୁ। ଆଉ ସେ କହୁଛନ୍ତି ତମେ ଉପର ପଟେ ଯାଅ, ଆମର ତଳ ପଟେ ପରମିଟ୍, ଆମେ ଉପର ପଟେ କେମିତି ଯିବୁ? ତେଣୁ ଏହା ପାଇଁ ପ୍ରଶାସନିକ ଦୃଷ୍ଟି ପଡ଼ି ତାର ତୁରନ୍ତ ସମାଧାନ କଲେ ଆମେ ଉପକୃତ ହେବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।